ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଆପଣ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିକି ମାସକୁ ଭଲ ଇନକମ୍ କରିପାରିବେ। ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ମାସକୁ 10,000ରୁ ଲକ୍ଷେ ପର୍ଯ୍ୟନ୍ତ କମାଉଛନ୍ତି। ଯଦି ଆପଣ ବି ୟୁଟ୍ୟୁବରୁ ପଇସା କମାଇବାକୁ ଚାହୁଁଛନ୍ତି, ତ ତିନୋଟି ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତୃତୀୟରେ ଆପଣଙ୍କ ଭିଡ଼ିଓକୁ ଆଡ଼ସେନ୍ସରେ ଲିଙ୍କ କରି ପଇସା କମାଇ ପାରିବେ। ହାଏ ଦୋସ୍ତ, ମୁଁ ଦିଲୀପ, ଆପଣ ଦେଖୁଛନ୍ତି ଓଡ଼ିଆରେଖା.com ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଚାଲନ୍ତୁ। ପ୍ରଥମେ ଆପଣଙ୍କୁ ଜିମେଲ୍ ଆକାଉଣ୍ଟ ବନେଇବାକୁ ପଡ଼ିବ। ଜିମେଲ୍ ଆକାଉଣ୍ଟ ବନେଇଲା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ।
ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଫେର ଆପଣ ଏଠି କ୍ଲିକ୍ କରନ୍ତୁ। ଫେର ଡେସ୍କଟପ୍ ସାଇଟ୍କି ଇନେବଲ୍ କରନ୍ତୁ। ଇନେବଲ୍ କଲା ପରେ ଏଠି ଆପଣ youtube.com search କରନ୍ତୁ। youtube.com search କଲା ପରେ ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କର୍ଣ୍ଣରରେ ଦେଖୁଥିବେ ଆପଣ, କର୍ଣ୍ଣର ସାଇଡ଼ରେ ଲୋଗୋ ଦେଖାଯାଉଛି। ତ ଏଠି ଚ୍ୟାନେଲରେ କ୍ଲିକ୍ କରନ୍ତୁ। କର୍ଣ୍ଣରରେ ଦେଖନ୍ତୁ, ଏଠି ଆପଣଙ୍କୁ ଲୋଗୋ ଦେଖାଯାଉଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ "Select a photo from your computer", ଏଇଠି ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ମୋବାଇଲରେ କଭର୍ ଫଟୋ ବନେଇକି ରଖିଥିବେ, ଏଠି ଆପଣ ଫାଇଲରେ ଚୁଜ୍ କରିବେ, ତ ଏଠି ଆପଣ ଲଗେଇ ପାରିବେ। ତ ମୁଁ ଗ୍ୟାଲେରୀରେ ଲଗେଇବାକୁ ଚାହୁଁଛି, ୟୁଟ୍ୟୁବ୍ ଗ୍ୟାଲେରୀରୁ ବ୍ୟାନର୍ ଫଟୋ। ଡେସ୍କଟପ୍ ସାଇଟ୍ରେ ଏମିତି ଦେଖାଯିବ, ତ ଟିଭିରେ ଏମିତି ଦେଖାଯିବ, ମୋବାଇଲରେ ଏମିତି ଦେଖାଯିବ। ଠିକ୍ ଅଛି। ତ ଏଠି ଆପଣ ସିଲେକ୍ଟ କରନ୍ତୁ, ଆପଣଙ୍କର କଭର୍ ଫଟୋ ଲାଗିଗଲା। ଆଇକନ୍କୁ ଆସନ୍ତୁ, ଆଇକନ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଜିମେଲ୍ ଡାଇରେକ୍ଟ ନେଇଯିବ। ତ ସେଇଠି ଆପଣ ଆପଣଙ୍କର ଲୋଗୋ ଲଗେଇ ପାରିବେ। ତ ଏଇଠି ଅପଲୋଡ଼ରେ କ୍ଲିକ୍ କରିବେ। ତ ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣ ଏଠି "Select a photo from your computer", ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫାଇଲ୍କି ଆସିଯିବେ। ଆପଣ ଲୋଗୋ ବନେଇକି ରଖିଥିଲେ, ତ ଏଠି ଆପଣ ଲଗେଇ ପାରିବେ। ଲୋଗୋ ଏବେ ବନେଇକି ରଖିଛି। ତ ଲୋଗୋ ଆପଣ ଛୋଟ ବଡ଼ ବି କରିପାରିବେ ଏଠି ଚାରିପଟ ଧରିକି। ତ ଏଠି ମୋତେ ଠିକ୍ ଲାଗୁଛି। ତ ଆପଣ ଏଠି ସେଟ୍ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ଆପଣଙ୍କର ଲୋଗୋ ଅଲରେଡ଼ି ଲାଗିଗଲା। ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଆନ୍ତୁ।
ଆପଣଙ୍କର ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଏଠି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଯାହା ନୂଆ ଲେଟେଷ୍ଟ ଭିଡ଼ିଓ ଡାଳିଥିବେ, ତ ଲେଟେଷ୍ଟ ଭିଡ଼ିଓ ଏଠି ଆପଣଙ୍କୁ ଦେଖାଯିବ। ତ ଫେର ଆପଣଙ୍କର ଏଠି ଚ୍ୟାନେଲ୍ ଆନାଲାଇଟିକ୍ସ ଏଠି ଆପଣଙ୍କର ଦେଖାଯିବ। ତ ଫେର ଏଠି ଟପ୍ ଭିଡ଼ିଓ, ଯେତିକ ମାନେ ଟପ୍ର ଭିଡ଼ିଓ ଚାଲିଥିବ, ସେଇଠି ଆପଣଙ୍କୁ ଦେଖାଯିବ। ପରେ ଆପଣ ଏଠି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଅପଲୋଡ଼, ତ ଏଠି ଆପଣଙ୍କର ଅପଲୋଡ଼, ତ ଲାଇଭ୍, ତ ଫିଲ୍ଟର, ଯେତିକି ଆପଣ ଏଠି ଭିଡ଼ିଓ ଅପଲୋଡ଼ କରିବେ ସବୁ ଏଇଠି ହିଁ ରହିବ। ଆପଣଙ୍କର ପ୍ଲେ ଲିଷ୍ଟ
ଦେଖନ୍ତୁ, ଏଠି ଚ୍ୟାନେଲ୍ ଆନାଲିଟିକ୍ସ, ତ ଏଠି ଆପଣଙ୍କର ଓପନ୍ ହେଇଯିବ। ତ ଏଇଠି ହିଁ ସବୁ ଜିନିଷ ଆପଣ ଦେଖିପାରିବେ। ଆପଣଙ୍କର ସବସ୍କ୍ରାଇବର କେତେ, ଭ୍ୟୁ କେତେ, ୱାଚ୍ ଟାଇମ୍ କେତେ, ତ ଆପଣ ଏଇଠି ହିଁ ଦେଖିପାରିବେ ତ ଚ୍ୟାନେଲ୍ ଆନାଲିଟିକ୍ସରେ। ତ ଏଠି ଆପଣ କମେଣ୍ଟକୁ ଆସିବେ। ତ ଆପଣଙ୍କର ଯେତେ ଭିଡ଼ିଓରେ ସବୁ କମେଣ୍ଟ ଆସିବ, ସବୁ ଏଇଠି ହିଁ କମେଣ୍ଟରେ ରିପ୍ଲାଏ ଦେଇପାରିବେ। ତ ଇଏ ହେଉଛି କମେଣ୍ଟ ସେକ୍ସନ୍।
ଏଠି ଖୋଲିଯିବ ଚ୍ୟାନେଲ୍ ସବଟାଇଟେଲ୍। ଆପଣଙ୍କର ଇଏ ହେଲା ଚ୍ୟାନେଲ୍ ମନିଟାଇଜେସନ୍। ତ ମନିଟାଇଜେସନ୍ ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି 1000 ସବସ୍କ୍ରାଇବର, 4000 ପବ୍ଲିଶ ୱାଚ୍ ଆୱାର ହେଇଗଲା ପରେ ଆପଣ ମନିଟାଇଜେସନ୍ ଏନେବଲ୍ କରିକି ପଇସା କମେଇ ପାରିବେ। ଆଜି ଆମେ ଜାଣିଲେ ଯେ କେମିତି ଲୋଗୋ ଲଗାଯାଏ ବା କେମିତି ବ୍ୟାନର୍ ଲଗାଯାଏ, ଆଉ ୟୁଟ୍ୟୁବର କିଛି ସେଟିଂ ଆଜି ଆମେ ଜାଣିଲେ। କିଛି ଡାଉଟ୍ ଥାଏ ତ କମେଣ୍ଟ ବକ୍ସରେ ଲେଖନ୍ତୁ, ତା ରିପ୍ଲାଏ ମୁଁ ନିଶ୍ଚୟ ଦେବି। ତ ସେୟାର, ଲାଇକ୍ ନିହାତି କରନ୍ତୁ। Okay guys.